ବର୍ଷାଙ୍କ ଘରେ ପହଞ୍ଚିଛନ୍ତି ଜାଗୃତି ଶୁକ୍ଳା। ହଁ, ଶେଷରେ ବର୍ଷାଙ୍କ ଦୁଃଖକୁ ଆଉ ସହି ନପାରି ଜାଗୃତି ପହଞ୍ଚିଲେ ବର୍ଷାଙ୍କ ପାଖରେ। କାରଣ ଜାଗୃତିଙ୍କୁ ବି ଡର ଲାଗୁଛି ଯେ ବର୍ଷାଙ୍କ ଆଖିର ଲୁହ ତାଙ୍କ ପାଇଁ ଅଭିଶାପ ନ ହେଇଯାଉ, ତାଙ୍କୁ ତାଙ୍କ କର୍ମଫଳ ନ ଭୋଗିବାକୁ ପଡ଼ୁ। ଆଉ ସେଇ ଡର ଆଉ ସେଇ ଭୟକୁ ନେଇ ଜାଗୃତି ପହଞ୍ଚିଛନ୍ତି ବର୍ଷାଙ୍କ ପାଖରେ। ଆଉ ବର୍ଷାଙ୍କୁ ଦେଖି ଅନେକ କଥା ହୋଇଛନ୍ତି। ବର୍ଷାଙ୍କୁ ଦେଖି ହାତ ଯୋଡ଼ି ଭୁଲ ମାଗିବା ସହ ଅନେକ କଥା କହିଛନ୍ତି ଜାଗୃତି ଶୁକ୍ଳା। ଆଉ କହିଛନ୍ତି ଯେ ମୁଁ ସିନା ଭୁଲ କଲି, ମୋତେ ଯାହା ଦଣ୍ଡ ଦେବା କଥା ଦଣ୍ଡ ଦିଅ, କିନ୍ତୁ ମୋ ସଂସାର ଉପରେ ଯେମିତି କୌଣସି ବି ଖରାପ ନଜର ନ ପଡ଼ୁ। ମୁଁ ଅନୁଭବକୁ ଖୁବ୍ ଭଲ ପାଏ। ମୁଁ ହଁ ତମଠାରୁ ମୋ ଭଲ ପାଇବାକୁ ନେଇ ଆସିଛି। ମୁଁ ଭୁଲ କରିଛି ସିନା, କିନ୍ତୁ ମୋତେ କ୍ଷମା କରିଦିଅ। ଏକଥା କହି ଜାଗୃତି ବର୍ଷାଙ୍କ ପାଖରେ ଭୋ ଭୋ ହୋଇ କାନ୍ଦିଛନ୍ତି। ଆଉ ବର୍ଷା ମଧ୍ୟ ଖୁବ୍ କାନ୍ଦିଛନ୍ତି ଜାଗୃତିଙ୍କ ପାଖରେ। କହିଛନ୍ତି, ଯାହାଙ୍କୁ ମୁଁ ଏତେ ଭଲ ପାଉଥିଲି, ଯାହାଙ୍କୁ ମୁଁ ମୋ ମଥାରେ ସଜେଇକି ରଖିଥିଲି, ତାକୁ ତମେ କେମିତି ନେଇଗଲ? ଖୁବ୍ ଭଲ ପାଉଥିଲି ମୁଁ ଅନୁଭବ ମହାନ୍ତିକୁ। ସ୍ୱାମୀ ତ ନୁହେଁ, ଦେବତା ଭଳି ତାଙ୍କୁ ପୂଜା କରୁଥିଲି। ତାଙ୍କର ସବୁ କଥା, ସବୁ କର୍ତ୍ତବ୍ୟକୁ ମୁଁ ମୋର କର୍ତ୍ତବ୍ୟ ଭାବି କରୁଥିଲି। ସବୁବେଳେ ତାଙ୍କର କେୟାର ବି ନେଉଥିଲି। ତାଙ୍କ ସହିତ ତାଙ୍କ ବାପା ମାଆଙ୍କର ବି କେୟାର କରୁଥିଲି। ହେଲେ ଖୁବ୍ ଭଲ ପାଉଥିଲି। କିନ୍ତୁ ତମେ ଏମିତି କାଣ୍ଡ କରିଦେଲ ଯେ ଯାହାଫଳରେ ମୋ ସ୍ୱାମୀ ମୋ ଠାରୁ ଦୂରେଇ ଗଲେ। ଆଉ ସ୍ୱାମୀ ଦୂରେଇବା କେତେ କଷ୍ଟ, ସେ କଥା ମୁଁ ଜାଣିଛି। ଆଜି ବି ଅନୁଭବଙ୍କ କଥା ମନେ ପଡ଼ିଗଲେ ମୋ ଆଖିରୁ ଲୁହ ଝରି ଆସେ ଜାଗୃତି। ଆଜି ବି ମନେ ପଡ଼ୁଛି ମୋର ଆଉ ଅନୁଭବଙ୍କର ସେଇ ପ୍ରେମ କାହାଣୀ କଥା, ସେଇ ସବୁ ଦିନ, ଯେଉଁ ଦିନ ଆମେ ଦୁଇ ଜଣ ଏକାଠି ମିଶିଥିଲୁ, ଏକାଠି ହାତ ଧରି ବାଟ ଚାଲୁଥିଲୁ, ସବୁବେଳେ କଥା ଦେଇଥିଲୁ ଯେ ଆମେ ସବୁବେଳେ ସାଥୀ ହେଇ ରହିବା ପାଇଁ, ଗୋଟିଏ ପଞ୍ଜୁରୀ ଭିତରେ ଶୁଆଶାରୀ ହେଇ ରହିବା ପାଇଁ। ହେଲେ ଶୁଆ ତ ରହିଗଲେ ଗୋଟିଏ ପଞ୍ଜୁରୀରେ, କିନ୍ତୁ ଶାରୀ ବଦଳିଗଲା। ମୁଁ ପଳେଇ ଆସିଲି, ମୋ ଜାଗାରେ ତମେ ରହିଗଲ ଜାଗୃତି। ଆଜି ମୋତେ ଖୁବ୍ କଷ୍ଟ ହେଉଛି। ତମେ ବି ସ୍ତ୍ରୀ, ତମେ ଜାଣିପାରୁଥିବ ଯେ ଗୋଟେ ସ୍ତ୍ରୀ ପାଖରୁ ସ୍ୱାମୀ ଯିବା କେତେ କଷ୍ଟ ଲାଗେ। ହଁ, ଜାଗୃତି ମଧ୍ୟ ଏକଥା ଶୁଣି ବର୍ଷାଙ୍କ ପାଖରେ ଅନେକ କ୍ଷମା ପ୍ରାର୍ଥନା ମାଗିଛନ୍ତି। ଆଉ ଭୋ ଭୋ ହେଇ କାନ୍ଦିବା ସହିତ ବର୍ଷାଙ୍କ ଆଖିରୁ ମଧ୍ୟ ଲୁହ ପୋଛି ଦେଇଛନ୍ତି। ତେବେ ଏ କଥା ସବୁ ଶୁଣି ଅନୁଭବ ରାଗି ଯାଇଛନ୍ତି। ଅନୁଭବ କହିଛନ୍ତି, ବର୍ଷାଙ୍କ ପାଇଁ ମୋ ମନରେ ସେମିତି ଆଉ କିଛି ବି ନାହିଁ। ଦିନ ଥିଲା ମୁଁ ବର୍ଷାଙ୍କୁ ଖୁବ୍ ଭଲ ପାଉଥିଲି, ହେଲେ ବର୍ଷାଙ୍କ ହରକତ ଦେଖି ମୁଁ ବର୍ଷାଙ୍କୁ ଆଉ ଭଲ ପାଉନି। ଏବେ ଜାଗୃତି, ତମେ ମୋ ପାଇଁ ସବୁକିଛି। ତମେ ଆଦୌ ଭୟ କରନି। ମୋ ଭିତରେ ନିଶ୍ୱାସ ଚାଲୁଥିବା ଯାଏ ତମକୁ ମୋତେ ମୋ ଠାରୁ କେହି ବି ଅଲଗା କରିପାରିବେନି। ମୁଁ ସବୁବେଳେ ପାଇଁ ତମ ହାତ ଧରିଛି ଆଉ ଶେଷ ନିଶ୍ୱାସ ଯାଏ ତମ ହାତ ଧରିକି ଚାଲିବି ବୋଲି ଜାଗୃତିଙ୍କୁ ଅନୁଭବ କହିଛନ୍ତି। ଆଉ ଅନୁଭବଙ୍କ ମୁହଁରୁ ଏ କଥା ଶୁଣି ଜାଗୃତି ସାମାନ୍ୟ ନିଶ୍ୱାସ ନେଇଥିବା ବେଳେ ଡର କିନ୍ତୁ ରହିଛି, ବର୍ଷାଙ୍କ ଆଖିର ଲୁହ କାଳେ ପଡ଼ିଯିବ କି ତାଙ୍କ ଉପରେ ଅଭିଶାପ ହେଇ। Bureau report, Biraja news.